12-13 ବର୍ଷ ପୂର୍ବରୁ କଣ୍ଢେଇ ଆଖିରେ ଲୁହ, ସେ ମିହିର ଦାସ ସାର୍ କରିଥିଲେ ସେ ମୁଭିଟି। ଆମ ଓଡ଼ିଶାରେ ମୁଁ 500 600 ପାଖାପାଖି ଟିକେଟ୍ ଦେଇକି ଫିଲ୍ମ ଦେଖିଛି। ତେଣୁ ଆମ ଓଡ଼ିଶାର ଲୋକ ତ ସବୁବେଳେ ହାଉସଫୁଲ୍ ରହୁଛନ୍ତି, କିଏ କହୁଛି ଦେଖୁନାହାନ୍ତି ଲୋକ। ନମସ୍କାର, ଓଡ଼ିଶାବାସୀ ସମସ୍ତଙ୍କୁ ନମସ୍କାର। ମୋ ନାଁ ଦିଲୀପ। ମୁଁ ଜଣେ ମର୍ଚାଣ୍ଟ ନେଭି ଅଫିସର। ଏ ମୁଭିଟି ମୁଁ ଲୋକଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଓନ୍ଲି କରିଛି। ସେଠି ଦର୍ପଣ ଉପରେ କିଛି ଭଲ ଭଲ ଜିନିଷ ଦେଖା ହେଇଛି, ଯୋଉଟାକି କିଛି ହରମେଟିକ୍ ଫିଚର୍ସରେ କରାହେଇଛି। ମୁଭିଟି ଭଲ ହେଇଛି। ସେଇ ହିସାବରେ ଦର୍ପଣରେ କିଛି ହରମେଟିକ୍ ମିନ୍ସ ଭୂତ ଉପରେ କିଛି ଜିନିଷ କରାହେଇଛି, ଯୋଉଟାକି ସମସ୍ତେ ତ ଦର୍ପଣ ଦେଖୁଛନ୍ତି, ଲୋକ ତାକୁ ପ୍ରତିବିମ୍ବ ଦେଖୁଛନ୍ତି, କିନ୍ତୁ ଦର୍ପଣ ଉପରେ ଆଉ କିଛି ରହସ୍ୟ ଆମେ ଆଡ୍ କରିଛୁ ଷ୍ଟୋରିରେ। ଏ ମୁଭିରେ ଆକ୍ଚୁଆଲି ଆମର ଆଗରୁ ଆସିଥିଲା 12-13 ବର୍ଷ ପୂର୍ବରୁ କଣ୍ଢେଇ ଆଖିରେ ଲୁହ, ସେ ମିହିର ଦାସ ସାର୍ କରିଥିଲେ ସେ ମୁଭିଟି। କିନ୍ତୁ ତାପରେ ଆଉ ଭୂତ ଫିଲ୍ମ କିଛି ଆସିନି। ଏଠି ବୋଉ ବୁଟ ଭୂତ ଫିଲ୍ମ ତ ବହୁତ ହାଇକରେ ହେଲା, ସେ ବାବୁସାନ ସାର୍ଙ୍କ ପାଇଁ ସେଟା ହେଇପାରିଛି। ତେଣୁ ସେ ବି ଆମ ଇଣ୍ଡଷ୍ଟ୍ରିକୁ ବି ବହୁତ ହାଇ ଲେଭେଲକୁ ଆଣିଛନ୍ତି। ତାପରେ ଆମର ଆଗରୁ ଆକ୍ଚୁଆଲି ରିଲିଜ ହବାର ଥିଲା ସେ ମୁଭି, ଆମ ମୁଭି ଦର୍ପଣ ହବାର ଥିଲା, କିନ୍ତୁ ହେଇପାରିଲାନି। ଏବେ ଭାବୁଛି ହେଇଯିବ।
ଏଇଟା ଆପଣଙ୍କ ପ୍ରଥମ ଫିଲ୍ମ ହବାକୁ ଯାଉଛି ନା?
ହଁ, ଏଇଟା ମୋର ଫାଷ୍ଟ ଫିଲ୍ମ। ଏଇଟା ମୋ production house, N production house, N production ହାଉସ୍ର ଇଏ ଫାଷ୍ଟ ଫିଲ୍ମ।
କଣ ଗୋଟେ ଆପଣ ଚିନ୍ତା କଲେ ଯେ ନାଇଁ, ପ୍ରଡକ୍ସନ ମୋର ବନେଇବି?
ଇଏ ଆରମ୍ଭ କରିଛୁ, ଦେଖି କିଛି ଇନିସିଏଟିଭ ନେଇଛୁ। ମୁଁ ଆକ୍ଚୁଆଲି ମର୍ଚାଣ୍ଟ ନେଭିରେ କାମ କରେ, ତେଣୁ ସବୁଦିନ ଆଉ ମର୍ଚାଣ୍ଟ ନେଭିରେ ରହିବାଟା ବି ଠିକ୍ ନାହିଁ ନା। ତେଣୁ କିଛି ଆଗକୁ କରିବା ବୋଲି ପ୍ଲାନ୍ କରିଛୁ।
ଯେତେବେଳେ ଆପଣ ଏ ଲାଇନକୁ ଆସୁଛନ୍ତି, ତ ତା ପୂର୍ବରୁ ନିଶ୍ଚୟ ଶୁଣିଥିବେ ଯେ ଓଡ଼ିଆ ଫିଲ୍ମ କୁଆଡ଼େ ଚାଲେନି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବୁଡ଼ି ବୁଡ଼ି ଯାଉଛି। ତ ଏସବୁ ଶୁଣିଲା ପରେ ଆପଣ ଇନଭେଷ୍ଟ କରିବା ପାଇଁ କେମିତି ମନ?
ନା, ସେଟା ଯୋଉଟା ଆପଣ କହୁଛନ୍ତି ଏବେ ପୁରା ସମ୍ପୂର୍ଣ୍ଣ ଭୁଲ କଥା। ମୁଁ ଏବେ କିଛି ଦିନ ପରେ, ୱାନ୍ ୱିକ୍ ବିଫୋର ମୁଁ ଝାଡ଼ଖଣ୍ଡ ଯାଇଥିଲି, ନରସିଂହା ଦେଖୁଥିଲୁ। ସେଠି ଟୋଟାଲ ଥିଏଟର ମହାରାଜା ଭଳି ଥିଏଟର, ବଡ଼ ଥିଏଟର, କିନ୍ତୁ ସେଥିରେ ଟୋଟାଲ 8 ଜଣ ଲୋକ ଆମେ ଥିଲୁ ଟୋଟାଲ ଥିଏଟରରେ। ଆମ ଓଡ଼ିଶାରେ ମୁଁ 500 600 ପାଖାପାଖି ଟିକେଟ୍ ଦେଇକି ଫିଲ୍ମ ଦେଖିଛି। ତେଣୁ ଆମ ଓଡ଼ିଶାର ଲୋକ ତ ସବୁବେଳେ ହାଉସଫୁଲ୍ ରହୁଛନ୍ତି, କିଏ କହୁଛି ଦେଖୁନାହାନ୍ତି ଲୋକ? ଦେଖୁଛନ୍ତି, କିନ୍ତୁ ଭଲ କଣ୍ଟେଣ୍ଟ, ଭଲ ମ୍ୟୁଜିକ୍, ଭଲ ଗୀତ ହେଲେ ସେ ଲୋକ ଆସୁଛନ୍ତି ଫିଲ୍ମ। ଆମର ଅଙ୍କିତ ତୃପ୍ତି ଅଛନ୍ତି ଲିଡ୍ ଆକ୍ଟରରେ। ଅଙ୍କିତ ହେଉଛନ୍ତି, ତାଙ୍କର ଫେସ୍ ଭ୍ୟାଲ୍ୟୁ ବି ଭଲ ଅଛି, ତୃପ୍ତିର ବି ଫେସ୍ ଭ୍ୟାଲ୍ୟୁ ଭଲ ଅଛି। ତେଣୁ ଏମିତି ବି ଅନୁଭବ ସାର୍ ବି ଆସିଥିଲେ ଯେବେ, ସେ ବି ନୂଆ ଥିଲେ। ସମସ୍ତେ ନୂଆ ବି, ଯିଏ ବି ଆସୁଛନ୍ତି ସେ ନୂଆ ଆସୁଛନ୍ତି। ତେଣୁ ସେଥିରେ କିଛି ଫରକ ପଡ଼ିବନି। ଯେଉଁ ମେନ୍ ଆକ୍ଟର ଯିଏ ଭଲ ଆକ୍ଟିଂ କଲା, ତାଙ୍କୁ ଲୋକ ଆକ୍ସେପ୍ଟ କରିବେ।
ଯେତିକି ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି, ଆପଣଙ୍କୁ ଆଶା ଅଛି ସେତିକି ଟଙ୍କା ବାହାରିଯିବ?
ଆସିଯିବ, 100% ଆସିବ।
କହିପାରିବେ ସାର୍, କେତେ ପାଖାପାଖି କେତେ ଟଙ୍କା ଗୋଟେ ଆପଣ?
ସେଇଟା ଅଫିସିଆଲି ଅଛି, ପରେ ମୁଁ କହିବି। ସେ ଆମର ଟିଜର ଟ୍ରେଲର ରିଲିଜ ହେବ, ସେ ଜିନିଷ ହେଲା ପରେ ଆମେ ଇଏ ଅଡ଼ିଓ ରିଲିଜ ହେବ, ସେଇ ଟାଇମରେ କହିବୁ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଆମେ ଓଡ଼ିଶାର ସବୁଠୁ ଭଲ ଭଲ ସିଙ୍ଗରକୁ ନେଇଛୁ। ଆମର ଅଛନ୍ତି ହ୍ୟୁମାନ ସାଗର ସାର୍ ଅଛନ୍ତି, ଅସୀମା ପଣ୍ଡା ଅଛନ୍ତି, ଅନନ୍ୟା ଶ୍ରୀତମ ନନ୍ଦ ଅଛନ୍ତି, ନାଭିଆ ଜ୍ୟୋତି ଅଛନ୍ତି। ଆମର ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ ସାର୍ ଆଣ୍ଡ ଟୁନୁ ପଟ୍ଟନାୟକ, ଆଣ୍ଡ ଲିରିକ୍ ଲେଖିଛନ୍ତି, ଟୋଟାଲ ଲିରିକ୍ ଲେଖିଛନ୍ତି ଟୁନୁ ପଟ୍ଟନାୟକ ଭାଇ। ତେଣୁ କୋରିଓଗ୍ରାଫି କରିଛନ୍ତି ସୁଧାକର ବସନ୍ତ ସାର୍। ଏଥିରେ ଆର୍ଟିଷ୍ଟ ଅଛନ୍ତି ଆହୁରି ଲେଙ୍କା ସାର୍ ଅଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ସାର୍ ଅଛନ୍ତି, ରାନୁ ପାଢ଼ୀ, କାଳୀ ଭାଇ ଅଛନ୍ତି। ତେଣୁ ହୋପଫୁଲି ଫିଲ୍ମଟି ଭଲ ହବ।